ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଏସ୍ବିଆଇର ସମସ୍ତ ଗ୍ରାହକଙ୍କ ପାଇଁ ଆସିଯାଇଛି ଏସ୍ବିଆଇ ତରଫରୁ ବହୁତ ବଡ଼ ଖୁସି ଖବର। ଏସ୍ବିଆଇ ଦେବାକୁ ଯାଉଛି ଗ୍ରାହକମାନଙ୍କୁ ଏକ ବଡ଼ ଫାଇଦା। ତେବେ ଏସ୍ବିଆଇ କ'ଣ ଏମିତି ଫାଇଦା ଦେବାକୁ ଯାଉଛି ନିଜ ଗ୍ରାହକମାନଙ୍କୁ? ତେବେ ଗ୍ରାହକମାନେ କ'ଣ ସବୁ ପାଇପାରିବେ ଏସ୍ବିଆଇର ଏହି ଯୋଜନା ମାଧ୍ୟମରେ? ତେବେ ଏଥିପାଇଁ କେମିତି କ'ଣ ଆପ୍ଲାଏ କଲେ ଆପଣମାନେ ପାଇପାରିବେ ଏହି ସୁବିଧା ଏବଂ ଟଙ୍କା, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ହିଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ ପାରିବେ, କାହିଁକି ନା ଆମ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଜମାରୁ ବି ଡେରି ନକରି ଏବେ ହିଁ ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଏସ୍ବିଆଇ ଆଣୁଛି ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ନିଜ ଗ୍ରାହକକୁ ଏସ୍ବିଆଇ ଦେବ ଏବେ ସୁଲଭ ମୂଲ୍ୟରେ ଟଙ୍କା। ତେବେ ଏସ୍ବିଆଇରେ ଆପଣମାନଙ୍କର ସାଲାରୀ ଆକାଉଣ୍ଟ ଅଛି କି? ଯଦି ଅଛି, ତେବେ ଏବେ ହୋଇଯାଆନ୍ତୁ ଖୁସି। ଏବେ ଏମିତି ଆବେଦନ କରି ମିଳିପାରିବ ଏସ୍ବିଆଇ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯଦି ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଦରମା ବା ସାଲାରୀ ଆକାଉଣ୍ଟ ଅଛି, ତାହେଲେ ଲୋନ୍ ନେବାକୁ ଇଚ୍ଛୁକ ହେଲେ ମିଳିବ ପୁରାପୁରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ କେବଳ ଯେ ଏସ୍ବିଆଇରେ ଦରମା ଆକାଉଣ୍ଟ ରହିବା ଦରକାର ତା ନୁହେଁ। ଯେକୌଣସି ବ୍ୟାଙ୍କରେ ଦରମା ଆକାଉଣ୍ଟ ରହିଥିଲେ ଆକାଉଣ୍ଟଧାରୀଙ୍କୁ ଉକ୍ତ ବ୍ୟାଙ୍କ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦରମା ଆକାଉଣ୍ଟଧାରୀଙ୍କ ନିମନ୍ତେ ଏସ୍ବିଆଇ ପକ୍ଷରୁ ଏସ୍ବିଆଇ କଷ୍ଟମାଇଜ୍ ପର୍ସନାଲ ଲୋନ୍ର ସୁଯୋଗ ସୃଷ୍ଟି କରାଯାଇଛି। ଏଥିରେ ଅନ୍ତର୍ଗତ ବିବାହ, ବାହାରେ ଛୁଟି କାଟିବା, ଜରୁରୀକାଳୀନ ଆବଶ୍ୟକତା ନିମନ୍ତେ ଦରମା ଆକାଉଣ୍ଟଧାରୀ ଆବେଦନ କରିପାରିବେ। ଏହି ଲୋନ୍ ଆବେଦନକାରୀଙ୍କୁ କଣ୍ଟାକ୍ଟଲେସ୍ ଲେଣ୍ଡିଂ ପ୍ଲାଟଫର୍ମ ସିଏଲ୍ସି ଜରିଆରେ ମିଳିପାରିବ। ତେବେ ଏହି ଲୋନ୍ ଆବେଦନକାରୀଙ୍କ ମାସିକ ବେତନ ସର୍ବନିମ୍ନ 15,000 ଟଙ୍କା ହୋଇଥିବା ଦରକାର ଅଟେ। ଆବେଦନକାରୀ ଯଦି କେନ୍ଦ୍ର, ରାଜ୍ୟ ବା ଅର୍ଦ୍ଧ ସରକାରୀ କର୍ପୋରେସନ ସେକ୍ଟର ଏବଂ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନର କର୍ମଚାରୀ ହୋଇଥିବା ଆବଶ୍ୟକ ଅଟେ। ସେହିଭଳି ଲୋନ୍ ଆବେଦନକାରୀଙ୍କର ବୟସ 21ରୁ 58 ବର୍ଷ ହୋଇଥିବ ଏବଂ ସେ ଉକ୍ତ ଅନୁଷ୍ଠାନରେ ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ କାମ କରିସାରିଥିବେ। ଏହି ଲୋନ୍ର ମାସିକ ଇଏମ୍ଆଇ 50%ରୁ ମଧ୍ୟ କମ୍ ରହିବ। ଏନେଇ ସୂଚନା ଜାରି କରିଛି ଏସ୍ବିଆଇ। ଏସ୍ବିଆଇର ଏହି ସ୍କିମ୍ରେ ଆବେଦନକାରୀମାନେ ସର୍ବନିମ୍ନ 24,000 ଏବଂ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତେବେ ଏସ୍ବିଆଇର ଏହି ଯୋଜନାରେ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟରର ଆବଶ୍ୟକତା ପଡ଼ିବ ନାହିଁ। ଏହି ଲୋନ୍ର ସୁଧହାର 9.85ରୁ 11.35%କୁ ଏସ୍ବିଆଇ ଧାର୍ଯ୍ୟ କରିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏହି ପଦବୀରେ ନିୟୋଜିତ ଅଛନ୍ତି ବା ଆପଣମାନଙ୍କର ଯଦି ସାଲାରୀ ଆକାଉଣ୍ଟ ବା ଦରମା ଆକାଉଣ୍ଟ ରହିଛି, ନିହାତି ଭାବରେ ଆପଣମାନେ ଲୋନ୍ ନେବାକୁ ଇଚ୍ଛୁକ ଥିଲେ ଏହି ଯୋଜନା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନଙ୍କର ଏହି ଆକାଉଣ୍ଟ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓକୁ ନେଇ।